କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପୂର୍ଣ୍ଣିମା ଆସି ରିୟାଙ୍କୁ କୁହନ୍ତି, କ'ଣ ହେଇଛି, ମୁଁ କ'ଣ କରିଛି ତ କହ। ସେଇଠୁ ରିୟା କୁହନ୍ତି, ତୁ କ'ଣ କରିଛୁ ଜାଣିନୁ? ତୁ କ'ଣ ଭାବୁଛୁ ମୁଁ ଯାହାକୁ ଭଲ ପାଉଛି ତୁ ତାଙ୍କୁ ମୋଠୁ ଛଡ଼େଇ ନେବୁ? ସେଇଠୁ ପୂର୍ଣ୍ଣିମା କୁହନ୍ତି, ମୁଁ ତ ଚେୟାରରେ ବସିଥିଲି, ଶ୍ଲୋକ ମୋତେ ଟାଣିକି ନେଇ ସେଠି ଠିଆ କଲେ। ତେବେ ରିୟା କୁହନ୍ତି, ଆଚ୍ଛା, ତୁ ତାହେଲେ ଜାଣିଥିଲୁ ସେ ଶ୍ଲୋକ? ସେଇଠୁ ପୂର୍ଣ୍ଣିମା କୁହନ୍ତି, ନା, ମୁଁ ଜାଣିଥିଲେ ସେ ପାର୍ଟିକୁ ଯାଇନଥାନ୍ତି। ମୁଁ ପ୍ରଥମେ ତାଙ୍କୁ ଚିହ୍ନି ପାରିନଥିଲି ରିୟା। ତେବେ ରିୟା କୁହନ୍ତି, ମିଛ, ଏସବୁ କିଛି ତୁ ପ୍ଲାନିଂ ୱେରେ କରିଛୁ। ସେଇଠୁ ପୂର୍ଣ୍ଣିମା କୁହନ୍ତି, ମୁଁ କ'ଣ ପ୍ଲାନ୍ କରିକି ଯାଇକି ବାବାଙ୍କ ସାମ୍ନାରେ ଠିଆ ହେଇପାରିବି? ସେଇଠୁ ରିୟା କୁହନ୍ତି, ଶ୍ଲୋକ ତୋ ହିରୋ, ତୁ ତାଙ୍କୁ ଭଲ ପାଉ, ତୁ ଏଇଟା ମନା କରିପାରିବୁ? ସେଇଠୁ ପୂର୍ଣ୍ଣିମା କୁହନ୍ତି, ନାଇଁ ରିୟା, ମୁଁ କାହାକୁ ବି ସେମିତି ଭଲ ପାଏନି, ତୁ ବିଶ୍ୱାସ କର। ହଁ, ମୁଁ ଶ୍ଲୋକକୁ ଜାଣିଛି, କାରଣ ସେ ମୋତେ ବାରମ୍ବାର ବିପଦରୁ ବଞ୍ଚେଇଛନ୍ତି। ସେଇଠୁ ରିୟା କୁହନ୍ତି, ଜାଣିଛି, ଥରେ ଅଧେ ଶ୍ଲୋକଙ୍କ ନାଁ ତୋ ମୁହଁରେ ବି ଶୁଣିଛି, ହେଲେ ଏଇ ଯେ ତୋ ଶ୍ଲୋକ, ଏକଥା ତୁ ମୋତେ କହିନଥିଲୁ କାହିଁକି? ସେଇଠୁ ପୂର୍ଣ୍ଣିମା କୁହନ୍ତି, କେମିତି କହିଥାନ୍ତି, ସେ ଶ୍ଲୋକ ବୋଲି ଜାଣିଲେ ସିନା। ସେଇଠୁ ରିୟା କୁହନ୍ତି, ତୁ ମିଛ କହୁଛୁ, ତୁ ସବୁ କିଛି ଜାଣି ବୁଝିକି କରିଛୁ। ଆଉ ମୋ ସାମ୍ନାରେ ଏଇ ସାକ୍ରିଫାଇସ୍ ଡ୍ରାମା ଜମା କରନା, ଏବେଠୁ ମୋ କଥା ମୁଁ ବୁଝିବି। ଏମିତି କହି ରିୟା ସେଠୁ ପଳେଇ ଆସେ। ତେବେ ଦର୍ଶକ ବନ୍ଧୁ, କ'ଣ ରିୟା ଆଉ ପୂର୍ଣ୍ଣିମାର ସେ ଭଲ ପାଇବା ସମ୍ପର୍କ ଫେରି ପାଇବେ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।